ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଷ୍ଟାର। ତ ଆଜି ହେଉଛି 30 ମାର୍ଚ୍ଚ 2025, ରବିବାର ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆମ ଖବରଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ସମସ୍ତେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଡେରି ନକରି ଖବର ଉପରେ ନଜର ପକାଇବା। ଆମ ଖବର ହେଉଛି, ତାତି ଆହୁରି 24 ଘଣ୍ଟା, ଏହି ଦିନଠୁ ବର୍ଷା ସମ୍ଭାବନା। ରାଜ୍ୟରେ ଆଉ ଦିନେ ଗ୍ରୀଷ୍ମ ପ୍ରବାହ ସହ 24 ଘଣ୍ଟା କଲବଲ କରି ତାତି ଅସମ୍ଭାଳିତ ତାତି ସହ 43 ଡିଗ୍ରୀ ଅତିକ୍ରମ କରିପାରେ ତାପମାତ୍ରା ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଗ୍ରୀଷ୍ମ ପ୍ରବାହ ସହ ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, 1ରୁ ବର୍ଷା ହେବା ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଓ ଢେଙ୍କାନାଳ ଏହି ଆଠ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ। ଖବର ହେଉଛି, ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ହେବ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି, ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ କରାଯିବ। ପୁରୁଣା ଆଇନରେ ସଂଶୋଧନ କରାଯାଇ କଠୋର ଦଣ୍ଡ ବ୍ୟବସ୍ଥା। ପରବର୍ତ୍ତୀ ଖବର ହେଉଛି, ଭୟଙ୍କର ସଡ଼କ ଦୁର୍ଘଟଣାରେ ଚାଲିଗଲା ଡିସିପିଙ୍କ ଜୀବନ। ମୁମ୍ବାଇର ଡେପୁଟି କମିଶନର ସୁଧାକର ପଠୋର କାର ଦୁର୍ଘଟଣା ମୃତ୍ୟୁ ହୋଇଛି। ଟ୍ରେନିଂ ପାଇଁ ହାଇଦ୍ରାବାଦ ଯାଇଥିବା ସମୟରେ ଏପରି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ମୁମ୍ବାଇ ପୋଲିସ। ସେଠାରେ ତାଙ୍କର ମୃତ୍ୟୁ ପାଇଁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ମୁତାବକ, ସୁଧାକର ପଠୋରେ ଦର୍ଶନ ପାଇଁ ହାଇଦ୍ରାବାଦର ଏକ ମନ୍ଦିରକୁ ଯାଉଥିଲେ। ପରବର୍ତ୍ତୀ ଖବର ହେଉଛି, ନମ୍ବର 9ରେ ଆସିବେ ଧୋନି, ମଜାକ ଉଡ଼ାଇଲେ ସେହ୍ୱାଗ, କହିଲେ ଜଲ୍ଦି ଆସିଗଲେ। ଆଇପିଏଲକୁ ନେଇ ସାରା ଦେଶରେ କ୍ରେଜ୍ ଦେଖିବା ପାଇଁ ମିଳିଛି। ଦର୍ଶକ ନିଜ ନିଜ ପ୍ରିୟ ଖେଳାଳି ଏବଂ ଟିମ୍କୁ ଲଗାତାର ସପୋର୍ଟ କରୁଥିବାରୁ ଦେଖିବା ପାଇଁ ମିଳୁଛି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ରୟାଲ ଚ୍ୟାଲେଞ୍ଜରେ ବାଙ୍ଗାଲୋର ବିପକ୍ଷରେ ପରାଜୟର ସମ୍ମୁଖୀନ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଟଙ୍କାରେ ଦେଖନ୍ତୁ ସଲମାନ ଖାନଙ୍କ ଫିଲ୍ମ ସିକନ୍ଦର, 95 ଟଙ୍କାରେ ମଧ୍ୟ ଦେଖିପାରିବେ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଆଗାମୀ ଫିଲ୍ମ ସିକନ୍ଦର ଇଦ୍ ଅବସରରେ ମୁକ୍ତିଲାଭ କରିବ। ଏହି ଚଳଚ୍ଚିତ୍ର 30 ମାର୍ଚ୍ଚ 2025 ସିନେମା ଘରେ ମୁକ୍ତିଲାଭ କରିବ। ବର୍ତ୍ତମାନ ଭାଇଜାନ ଏହି ନିଜ ଜବରଦସ୍ତ ଫିଲ୍ମର ପ୍ରମୋସନ ଖୁବ୍ ବ୍ୟସ୍ତ। ଦର୍ଶକ ମଧ୍ୟ ଉତ୍ସାହର ସହ ସିକନ୍ଦର ଅପେକ୍ଷାରେ ରହିଛି। ଖବର ହେଉଛି, ଆହତ ହେବା ସତ୍ତ୍ୱେ ସୁଟିଂ ଜାରି ରଖିଛନ୍ତି କାର୍ତ୍ତିକ। ତ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକପ୍ରିୟ ଅଭିନେତା କାର୍ତ୍ତିକ ଆର୍ୟନ ଦକ୍ଷିଣ ଅଭିନେତ୍ରୀ ଶ୍ରୀଲୀଲାଙ୍କ ସହ ଅନୁରାଗ ବାସୁଙ୍କ ନୂତନ ରୋମାଣ୍ଟିକ ଦିଲରେ ସୁଟିଂ କରୁଥିବା ସମୟରେ ହେଲା ଆହତ। ପରବର୍ତ୍ତୀ ଖବର ହେଉଛି, ହମାସ ପ୍ରତି ଦୟା ଦେଖାଇବାକୁ ଚାହୁଁନି ଇସ୍ରାଏଲ, ଗଜାରେ ବୋମାମାଡ଼ ଜାରି କରିଛି। ଇସ୍ରାଏଲ ଏବଂ ହମାସ ତିନି ପର୍ଯ୍ୟାୟ ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲେ, କିନ୍ତୁ ଏହାକୁ ଜାରି ରଖିବା ନେଇ ମତଭେଦ ରହିଥିଲା। ଗତ 2 ସପ୍ତାହ ଧରି ଆଲୋଚନା ସମୟରେ ଆମେରିକା ସମର୍ଥିତ ଆରବ ମଧ୍ୟସ୍ଥମାନେ ଉଭୟ ପକ୍ଷ ମଧ୍ୟରେ ମତଭେଦ ସମାଧାନ କରିବାରେ ଅସମର୍ଥ ହୋଇଛନ୍ତି। ଖବର ହେଉଛି, ଓଏଏସ୍ ସ୍ତରରେ ଅଦଳ ବଦଳ, ଜାଣନ୍ତୁ କାହାକୁ ମିଳିଲା କେଉଁ ଦାୟିତ୍ୱ। ତ ଓଡ଼ିଶା ସରକାର ଶନିବାର ଓଏଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରିଛି। ମୃଣାଳ କାନ୍ତି ଦାସଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚଏସଇ ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛନ୍ତି ସରକାର। ସେ ପୂର୍ବରୁ ଏନ୍ଏଚ୍ଏମ୍ ଭୁବନେଶ୍ୱର ଅତିରିକ୍ତ ନିର୍ଦ୍ଦେଶକ ଥିଲେ। ଖବର ହେଉଛି, ଯୋଉ ଖବରଟି ଜାଣିଲେ ଆପଣମାନଙ୍କର ମଧ୍ୟ ହୋସ ଉଡ଼ିଯିବ। ରାଜ୍ୟର 90 ଲକ୍ଷ ଦଳିତ ଅସୁରକ୍ଷିତ ସଂରକ୍ଷଣ କୋଟାରୁ ଫାଇଦା ନେଉଛନ୍ତି ଭିନ୍ନ ଜାତିର ଲୋକ। ଗଜବଟରେ ଅନୁସୂଚିତ ଜାତି ବର୍ଗରେ ସାମିଲ ହୋଇ ସେମାନଙ୍କ ଅଧିକାରକୁ ଲୁଟି ଚାଲିଛନ୍ତି। ସମ୍ବିଧାନ ପୂର୍ବରୁ ଦଳିତ ବର୍ଗର ମାନ୍ୟତା ପାଇଥିବା ଲୋକ ଏବେ ଅସହାୟ। ସେମାନଙ୍କ କୋଟା ବ୍ୟବହାର କରୁଛନ୍ତି ଅନ୍ୟ ଜାତିର ଲୋକ। ହାଇକୋର୍ଟ, ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ବେଖାତିର କରି ଶକ୍ତିଶାଳୀ ବର୍ଗ ଏମାନଙ୍କ ହଇରାଣ କରୁଛନ୍ତି ବୋଲି ଅସଲି ଦଳିତ ବର୍ଗର ଲୋକେ ଅଭିଯୋଗ କରିଛନ୍ତି ବିଜେପି ସରକାର। ଖବର ହେଉଛି, ଫାଇନାଲ ମୁକାବିଲାରେ ବୋଲର ଏକାକୀ ନେଲେ 11 ୱିକେଟ, ଇତିହାସ ରଚିଲା ଟିମ୍। ଟୁର୍ଣ୍ଣାମେଣ୍ଟ ଫାଇନାଲର କ୍ୱିନ୍ସଲ୍ୟାଣ୍ଡ ପରାସ୍ତ କରିଦେଲା, 29 ବଲ୍ ପରେ ଟାଇଟଲ ଜିତିଛି। ଦକ୍ଷିଣ ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟ ଫାଇନାଲକୁ 4 ୱିକେଟରେ ଜିତିଥିବା ବେଳେ 11 ୱିକେଟ ନେଇଥିବା ବୋଲରକୁ ପ୍ଲେୟର ଅଫ୍ the match ଘୋଷଣା କରାଯାଇଥିଲା। ଫାଇନାଲ 11 ୱିକେଟ ନେଇଥିବା ବୋଲରଙ୍କ ନାମ ବ୍ରେଣ୍ଟ ଟାର୍ଗେଟ, 30 ବର୍ଷ ଷ୍ଟାଣ୍ଡରେ ଡାହାଣ ହାତୀ ଦ୍ରୁତ ମଧ୍ୟ ରହିଛି।